ରୁଷ ୟୁକ୍ରେନ ଯୁଦ୍ଧକୁ 1020 ଦିନ ପୂରିଛି, କିନ୍ତୁ ଏବେ ବି ଯୁଦ୍ଧ ଥମିବା ପରିବର୍ତ୍ତେ ଆହୁରି ଉଗ୍ର ରୂପ ଧାରଣ କରିଛି। ଏହି ଯୁଦ୍ଧ ଏବେ ୟୁରୋପ ଏବଂ ନାଟୋ ଦେଶକୁ ବ୍ୟାପିବାର ଆଶଙ୍କା ରହିଛି। ଫଳରେ ନିଜକୁ ସୁରକ୍ଷିତ ରଖିବା ଏବଂ ରୁଷକୁ ମାତ୍ ଦେବାକୁ ଯୋଜନା କରୁଛନ୍ତି ଆମେରିକା ସମେତ ନାଟୋ ଦେଶ। ରୁଷ ସହ ଏତେ ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି ପାଶ୍ଚାତ୍ୟ ଦେଶ। ରଷିଆ ସେନା ଲଗାତାର ଭାବେ ପଡ଼ୋଶୀ ଦେଶ ଉପରେ ଆକ୍ରମଣ ପାଇଁ ଚେତାବନୀ ଦେଉଛି। ଏହାରି ଭିତରେ ଯୁଦ୍ଧରେ ୟୁକ୍ରେନର 4 ଲକ୍ଷ ଏବଂ ରୁଷର 6 ଲକ୍ଷରୁ ଅଧିକ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତୁ ନଜର ପକାଇବା ଯେ 3 ବର୍ଷର ଏହି ଯୁଦ୍ଧରେ କାହାର କେତେ କ୍ଷତି ହୋଇଛି, ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ରହିଛି, ସେ ତଥ୍ୟଗୁଡ଼ିକ ଆମେ ଦେଖିବା। କିନ୍ତୁ ଏବେ ଯାଏ ରୁଷ ୟୁକ୍ରେନ ଯୁଦ୍ଧକୁ 1020 ଦିନ ବିତିଗଲାଣି। ଚିନ୍ତା କରନ୍ତୁ ଯେ କେତେ ପରିମାଣର କ୍ଷୟକ୍ଷତି ଉଭୟ ଦେଶ ସହିଥିବେ। ତ ଉଭୟ ଦେଶ କେହି ପଛ ଘୁଞ୍ଚା ଦେଉନାହାନ୍ତି। ହୁଏତ ସୈନ୍ୟବଳ ସେମାନଙ୍କ ପାଖରେ ଧୀରେ ଧୀରେ କମି ଆସିଲାଣି ଏବଂ ୟୁକ୍ରେନ ପାଖରେ ଆର୍ଥିକ ବଳ ମଧ୍ୟ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଲାଣି। ତାପରେ ବି ପରସ୍ପରକୁ ସେମାନେ ଜବାବ ଦେବା ପାଇଁ କେମିତି ଅଣ୍ଟା ଭିଡୁଛନ୍ତି। ଆଉ ରୁଷ ତ ଲଗାତାର ଭାବରେ ୟୁକ୍ରେନ ଉପରେ ଆକ୍ରମଣ କରିଚାଲିଛି। ସେପଟେ ୟୁକ୍ରେନକୁ କେମିତି ଅନ୍ୟ ଦେଶ ବା ନାଟୋ ଦେଶଗୁଡ଼ିକ ସମର୍ଥନ ଜଣାଉଛନ୍ତି, ଏଥିପାଇଁ କେମିତି ପ୍ରସ୍ତୁତି କରୁଛନ୍ତି, ଆଗକୁ ଯୁଦ୍ଧ କରିବେ, ସେ ସମ୍ପର୍କିତ ମଧ୍ୟ ଅନେକ ରିପୋର୍ଟ ସାମ୍ନାକୁ ଆସୁଛି। ତେବେ ରୁଷ ଆକ୍ରମଣରେ ୟୁକ୍ରେନର ପ୍ରାୟ 43,000 ସୈନିକଙ୍କ ମୃତ୍ୟୁ ଘଟିଥିବା ସୂଚନା। ଯୁଦ୍ଧରେ ୟୁକ୍ରେନର 3,70,000 ସୈନ୍ୟ ଆହତ ମଧ୍ୟ ହୋଇଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି ଏନେଇ ଏକ ସୂଚନା ଦେଇଛନ୍ତି ଯେ କେତେ ଆହତ ହୋଇଛନ୍ତି ସୈନିକ ତାଙ୍କ ଦେଶରେ। ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଏବଂ ଆମେ ଦେଖିଥିଲୁ ଗୋଟେ ସମୟରେ ୟୁକ୍ରେନରେ କେମିତି ଯେଉଁ ସୈନ୍ୟମାନେ ଛୁଟି ନେଇଥିଲେ ସେମାନେ ଆଉ ଛୁଟିରୁ ଫେରୁନଥିଲେ ଆଉ ଯୁଦ୍ଧରେ ସାମିଲ ହେଉନଥିଲେ। ଏଥିପାଇଁ ସେମାନଙ୍କୁ କେମିତି କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ମଧ୍ୟ ତାଗିଦ କରିଥିଲେ। ତେବେ ସେପଟେ ରୁଷର 1,98,000 ସୈନିକଙ୍କ ମୃତ୍ୟୁ ହୋଇଥିବା ଜେଲେନ୍ସ୍କି ମଧ୍ୟ ଦାବି କରିଛନ୍ତି। ଯୁଦ୍ଧରେ ରୁଷର 5,50,000 ଯବାନ ମଧ୍ୟ ଗୁରୁତର ହୋଇଛନ୍ତି। ଉଭୟ ଦେଶ ବେଶ କ୍ଷତି ସହିଲେଣି, କିନ୍ତୁ ଏବେ ବି ଯୁଦ୍ଧ ବନ୍ଦ କରିବାର ନାଁ କେହି ଧରୁନାହାନ୍ତି। କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିଛି ଅଲଗା ହିଁ ରିପୋର୍ଟ ଦେଇଛନ୍ତି ଏ ଯୁଦ୍ଧକୁ ନେଇ। ଯୁଦ୍ଧରେ ୟୁକ୍ରେନର 4 ଲକ୍ଷ ସୈନିକଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ୟୁକ୍ରେନର ଆକ୍ରମଣରେ ରୁଷର 6 ଲକ୍ଷ ସୈନିକଙ୍କ ଜୀବନ ଯାଇଛି ବୋଲି କହିଛନ୍ତି। ୟୁକ୍ରେନ ଡିଫେନ୍ସ ରିପୋର୍ଟ ଅନୁସାରେ ପ୍ରତିଦିନ 1523 ସୈନିକଙ୍କ ମୃତ୍ୟୁ ହେଉଛି ଏହି ଯୁଦ୍ଧରେ। କିନ୍ତୁ ୟୁକ୍ରେନ, ଆମେରିକା ଏବଂ ଇଂଲଣ୍ଡର ରିପୋର୍ଟକୁ ରୁଷ ପ୍ରତ୍ୟାଖ୍ୟାନ କରିଛି। ଯେଉଁ ରିପୋର୍ଟ ଗୁଡ଼ିକ ଏମାନେ ଦେଇଛନ୍ତି ରୁଷ ତାକୁ ସତ ବୋଲି ସ୍ୱୀକାର କରିନି, ତାକୁ ମିଥ୍ୟା କହିଛି। ପୁଟିନ କହିଛନ୍ତି ରୁଷ ଠାରୁ ୟୁକ୍ରେନର ବହୁ ଅଧିକ ସୈନିକଙ୍କ ମୃତ୍ୟୁ ହୋଇଛି। ଅର୍ଥାତ୍ ରୁଷରେ ଯେତିକି ସୈନିକଙ୍କ ମୃତ୍ୟୁ ହୋଇନି, ୟୁକ୍ରେନର କିନ୍ତୁ ଅଧିକ ସୈନିକ ପ୍ରାଣ ହରାଇଥିବା କହିଛନ୍ତି ରୁଷ ମୁଖ୍ୟ ପୁଟିନ। ତେବେ ଏହି ଯୁଦ୍ଧର ଲଗାତାର ଖବର ଭିତରେ ଯଦି ଆମେ ନଜର ପକାଇବା ଯେ ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ୟୁରୋପୀୟ ଦେଶମାନଙ୍କର ଗୁଇନ୍ଦା ସଂସ୍ଥାର ସାଂଘାତିକ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ଏହି ରିପୋର୍ଟ ଅନୁଯାୟୀ ମସ୍କୋ ପାଶ୍ଚାତ୍ୟ ଦେଶ ସହ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି, କିନ୍ତୁ ରୁଷ ପ୍ରଥମେ ନାଟୋ ଦେଶ ଉପରେ ଆକ୍ରମଣ କରିବ ନାହିଁ ବୋଲି କୁହାଯାଉଛି। ଯେପର୍ଯ୍ୟନ୍ତ ନାଟୋ ଦେଶର ସେନା ରୁଷ ସହ ଯୁଦ୍ଧ ପାଇଁ ଏକାଠି ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ରୁଷ ଆକ୍ରମଣ କରିବ ନାହିଁ ବୋଲି ଗୁଇନ୍ଦା ରିପୋର୍ଟ ସାମ୍ନାକୁ ଆସିଛି। ତେବେ କିନ୍ତୁ ଆଗାମୀ 6ରୁ 8 ବର୍ଷ ମଧ୍ୟରେ ଏକ ବଡ଼ ଯୁଦ୍ଧ ପାଇଁ ରୁଷ ପ୍ରସ୍ତୁତ କରୁଥିବା ରିପୋର୍ଟ ଆସିଛି। ଯଦି ନାଟୋ ଏବଂ ୟୁରୋପ ଦେଶମାନେ ଏକାଠି ରୁଷ ଉପରେ ଆକ୍ରମଣ କରନ୍ତି ତେବେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ରହିଛି। ଆଉ ଏ କଥା ରୁଷ, ଆମେରିକା, ଇଂଲଣ୍ଡ, ଜର୍ମାନୀ ଭଳି ବଡ଼ ବଡ଼ ଦେଶମାନେ ଭଲ ଭାବେ ଜାଣିଛନ୍ତି। ସେଥିପାଇଁ ଏବେଠୁ ପ୍ରସ୍ତୁତ ଆରମ୍ଭ କରିଛନ୍ତି ବିଭିନ୍ନ ଦେଶ। ତେବେ ଏ ସମ୍ପର୍କରେ କିଛି ତଥ୍ୟ ରହିଛି, ଆମେ ସେ ତଥ୍ୟ ଉପରେ ନଜର ପକାଇବା ଯେ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା କୋଉଭଳି ସ୍ଥିତିରେ କରାଯାଉଛି। ଯଦି ନାଟୋ ଦେଶ ଏକାଠି ରୁଷ ଉପରେ ଆକ୍ରମଣ କଲେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ଉପୁଜିପାରେ। ଯୁଦ୍ଧ ଭିତରେ ୟୁରୋପୀୟ ଦେଶମାନଙ୍କର ଗୁଇନ୍ଦା ସଂସ୍ଥାର ସାଂଘାତିକ ରିପୋର୍ଟ ଆସିଛି, ଯେଉଁଠି ରୁଷ ଲଗାତାର ଭାବେ ୟୁକ୍ରେନ ଉପରେ ଆକ୍ରମଣ କରୁଛି ଆଉ ୟୁକ୍ରେନକୁ ସମର୍ଥନ କରୁଛନ୍ତି ୟୁରୋପୀୟ ଦେଶ, ନାଟୋ ଦେଶ। ରିପୋର୍ଟ ଅନୁଯାୟୀ ମସ୍କୋ ପାଶ୍ଚାତ୍ୟ ଦେଶ ସହ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି, ଏହି ରିପୋର୍ଟରେ କୁହାଯାଇଛି। କିନ୍ତୁ ରୁଷ ପ୍ରଥମେ ନାଟୋ ଦେଶ ଉପରେ ଆକ୍ରମଣ କରିବ ନାହିଁ ବୋଲି କହିଛି। ତେବେ ଯେ ପର୍ଯ୍ୟନ୍ତ ନାଟୋ ଦେଶ ଆଗୁଆ ଆକ୍ରମଣ କରିନାହିଁ ସେ ପର୍ଯ୍ୟନ୍ତ ରୁଷ ଆକ୍ରମଣ କରିବ ନାହିଁ।
କିନ୍ତୁ ଆଗାମୀ 6ରୁ 8 ବର୍ଷ ମଧ୍ୟରେ ଏକ ବଡ଼ ଯୁଦ୍ଧ ପାଇଁ ରୁଷ ପ୍ରସ୍ତୁତ କରୁଥିବା ଏହି ରିପୋର୍ଟରେ ପ୍ରକାଶ କରାଯାଇଛି। ସେଥିପାଇଁ ଏବେଠୁ ପ୍ରସ୍ତୁତ ଆରମ୍ଭ କରିଛନ୍ତି ରୁଷ, ଆମେରିକା, ଇଂଲଣ୍ଡ, ଜର୍ମାନୀ ଭଳି ଦେଶ। ତେବେ ରୁଷ ଏବଂ ଆମେରିକା ଲମ୍ବା ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ନିର୍ମାଣ ମଧ୍ୟ ଜାରି ରଖିଛନ୍ତି। ଜର୍ମାନୀ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ନିର୍ମାଣ ହୋଇଥିବା ବଙ୍କର ପୁନଃ କାର୍ଯ୍ୟକ୍ଷମ କରୁଛି। ଏଥିସହ ଯୁଦ୍ଧ ପାଇଁ ଜର୍ମାନୀ ଏକ ଆପ୍ର ବିକାଶ ମଧ୍ୟ କରିଛି। ଯୁଦ୍ଧ ସମୟରେ ଏହି ଆପ୍ ଜରିଆରେ ନାଗରିକମାନେ ନିକଟସ୍ଥ ବଙ୍କର ଜାଣିପାରିବେ ଆଉ ସେଠି ନିଜକୁ ସୁରକ୍ଷିତ ଭାବେ ରଖିପାରିବେ। ଫଳରେ ଯୁଦ୍ଧ ଆରମ୍ଭ ହେଲେ ସେମାନେ ସୁରକ୍ଷିତ ଭାବେ ବଙ୍କରରେ ରହିପାରିବେ। ଏଥିପାଇଁ କିଛି ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ରୁଷ ବର୍ଡରରେ ଥିବା ପୋଲାଣ୍ଡ ସୀମାରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇବାରେ ଲାଗିଛି। ୟୁରୋପୀୟ ଦେଶ ସେମାନଙ୍କ ନାଗରିକଙ୍କୁ ୱାର କ୍ରାଇସିସ୍ ଉପରେ ଶିକ୍ଷା ମଧ୍ୟ ଏବେଠୁ ଦେଉଛନ୍ତି। ଏହା ଇଙ୍ଗିତ କରୁଛି ଯେ ଆଗାମୀ ଦିନ ପାଇଁ ଏମାନେ ପ୍ରସ୍ତୁତ ହେଉଛନ୍ତି। ନାଟୋର ନୂଆ ସଦସ୍ୟ ସ୍ୱିଡେନ ଏବଂ ଫିନଲାଣ୍ଡ ଯୁଦ୍ଧ ସଚେତନତା ନେଇ ଲିଫଲେଟ୍ ମଧ୍ୟ ବାଣ୍ଟିଛି। ତେବେ ସେହିପରି ଲିଥୁନିଆ ଯୁଦ୍ଧ ସମୟରେ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରସ୍ତୁତ ହେଉଛି ଏବଂ ବାଲ୍ଟିକ୍ ଦେଶ ଏବଂ ହଙ୍ଗେରୀ ଏୟାର ଡିଫେନ୍ସ ସିଷ୍ଟମର ବିକାଶ ଉପରେ ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ଆମେ ଆଲୋଚନା କରୁଛୁ ସେତେବେଳେ ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ୟୁରୋପୀୟ ଦେଶମାନେ କେମିତି ୟୁକ୍ରେନ ସପକ୍ଷରେ ବାହାରିଛନ୍ତି ଏବଂ ଆଗାମୀ ଦିନରେ ଯୁଦ୍ଧ ପାଇଁ କେମିତି ପ୍ରସ୍ତୁତ କରୁଛନ୍ତି।